ଓମ୍ ଶାନ୍ତି। ପ୍ରତ୍ୟେକ ବ୍ୟକ୍ତିତ୍ୱର ଚାରିଟି ସୋପାନ ଅଛି। ଯେମିତି ଆମେ ଜାଣିଛେ, ଗୋଟିଏ ହେଲା ଶାରୀରିକ, ଦ୍ୱିତୀୟଟି ହେଲା ମାନସିକ, ତୃତୀୟଟି ଭାବନାତ୍ମକ, ଚତୁର୍ଥଟି ଆଧ୍ୟାତ୍ମିକ। ତେବେ ଆମକୁ ସୁସ୍ଥ ରହିବାରେ ଏଇ ଚାରୋଟି ଯାକ ଯେଉଁ ସୋପାନ ରହିଛି, ତାର ମଧ୍ୟ ବିଶେଷ ଭୂମିକା ରହିଛି। ସମ୍ପୂର୍ଣ୍ଣ ସୁସ୍ଥ ଆମେ ସେତେବେଳେ ହେଇପାରିବା ଯେତେବେଳେ କେବଳ ଆମର ଶରୀର ସୁସ୍ଥ ରହିଲେ ନୁହଁ, ଯେତେବେଳେ ଆମର ମାନସିକ ସ୍ୱାସ୍ଥ୍ୟ ଠିକ୍ ଅଛି, ଆମ ଭାବନାତ୍ମକ ସ୍ୱାସ୍ଥ୍ୟ ଠିକ୍ ଅଛି ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଅଛି। ତେବେ ଏବେ ପ୍ରଶ୍ନ ଉଠେ, କ'ଣ ଆମେ ସମସ୍ତେ ଆମ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ସଚେତନ ଅଛେ? ଆଧ୍ୟାତ୍ମିକ ସ୍ୱାସ୍ଥ୍ୟର ସଚେତନତାର ଆଧାର ହେଲା ଆମ ପ୍ରତ୍ୟେକଙ୍କର ଭାବନା, ଆମ ଭାବନାତ୍ମକ ସ୍ୱାସ୍ଥ୍ୟ। ତାକୁ ସ୍ପଷ୍ଟ କରିବା ପାଇଁ ଆଜିର ଘଟଣାଟି ଶୁଣିବା। ଗୋଟିଏ ସ୍ଥାନରେ ଗୋଟିଏ ୱାର୍କସପ୍ ହେଉଥିଲା, ଯେଉଁଠି ଚର୍ଚ୍ଚା ଚାଲିଥିଲା ସୁସ୍ଥ କିଏ, ଅସୁସ୍ଥ କିଏ, ସମ୍ପୂର୍ଣ୍ଣ ସୁସ୍ଥ କାହାକୁ କୁହାଯିବ ଏବଂ ସେଇ କ୍ରମରେ ସେଥିରେ ଉପସ୍ଥିତ ରହିଥିବା ବ୍ୟକ୍ତିମାନଙ୍କ ଭିତରେ ଏ ଚର୍ଚ୍ଚା ଚାଲୁ ଚାଲୁ ଜଣେ କହିଲେ, ମୁଁ ଅସୁସ୍ଥ, କାରଣ ମୋ ପାଖରେ ବ୍ଲଡ଼ ପ୍ରେସର ଅଛି। ଆଉ କେହି କହି ଉଠିଲା କି ମୁଁ ଡାଇବେଟିକ୍, ତେବେ ଅସୁସ୍ଥ କ୍ୟାଟେଗୋରୀରେ ହିଁ ଗଲେ। କିଏ ପୁଣି କହି ଉଠିଲା ଥାଇରଏଡ଼୍ ଅଛି। ଏଇଭଳି କୌଣସି ନା କୌଣସି କ୍ରନିକ୍ ବେମାରୀର କେହି ନା କେହି ଶିକାର ହେଇଥାନ୍ତି। ଏ ଭିତରେ କିଛି ଜଣ କହୁଥାନ୍ତି ମୋର କିଛି ବେମାରୀ ନାହିଁ, ସୁସ୍ଥ। ତ ଏଇଭଳି ଭାବରେ ଭାଗ ହେଇଗଲେ। କିଛି ଜଣ ଅସୁସ୍ଥତାର କାରଣ କହୁଥାନ୍ତି ତ କେହି କେହି ସୁସ୍ଥ ରହିବାର, ନିଜକୁ ସୁସ୍ଥ ରଖିବାର କୌଣସି ବିଧିକୁ ସେ ପ୍ରମାଣ କରି ଚାଲିଥାନ୍ତି। ଏ ଭିତରେ ଜଣେ ବହୁତ ମୋଟା ସୋଟା ସୁସ୍ଥ ବ୍ୟକ୍ତି ସେ ବହୁତ ଜୋରରେ କହି ଉଠିଲେ, ମୋର କୌଣସି ରୋଗ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଏକଥା ଶୁଣିକିରି ସେଇଠି ଉପସ୍ଥିତ ରହିଥିବା ଭାଇ ଭଉଣୀମାନଙ୍କ ଭିତରୁ ଜଣେ ଟିକେ ଥଟ୍ଟା କରିକିରି କିଛି କହିଦେଲେ। ଯେତେବେଳେ ସେଇ ଥଟ୍ଟାର ବା ଗୋଟିଏ ହାସ୍ୟାତ୍ମକ ଶବ୍ଦ ବାକ୍ୟ କିଛି ଶୁଣିବାକୁ ପାଇଲେ, ସେଇ ସୁସ୍ଥ ବୋଲି କହୁଥିବା ବ୍ୟକ୍ତି ଜଣକ ବହୁତ ଜୋରସେ ରାଗିଗଲେ। ସତେ ଯେମିତି ତାଙ୍କର ଏ ପ୍ରକାରର କଥାଟି ତାଙ୍କୁ ଗୁଳି ଭଳି ବାଜିଗଲା ଏବଂ ସିଏ ବହୁତ ଜୋରେ ଚିଡ଼ିକିରି ପ୍ରତିକ୍ରିୟା ସୃଷ୍ଟି କଲେ। ଏତେ ଜୋରେ ରାଗିଗଲେ ଯେ ସେଠାକାର ବାତାବରଣ ବି ବିଗିଡ଼ିଗଲା। ସମସ୍ତେ ତାଙ୍କୁ ଆଶ୍ଚର୍ଯ୍ୟ ହେଇକି ଅନେଇଥାନ୍ତି। ଏ ସମୟରେ ସେଇ ଥଟ୍ଟା କରିଥିବା ବ୍ୟକ୍ତି ଜଣକ କହିଲେ, ଆହେ ଭାଇ, ତମେ ଏବେ ପରା କହୁଥିଲ ତମେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି, ଆଉ ଏବେ କ'ଣ କହୁଛ? ସିଏ ପୁଣି କହିବାକୁ ଚାହିଁଲେ କି ହଁ, ମୁଁ ସୁସ୍ଥ, ସୁସ୍ଥ ବୋଲିକି ତ ତମ କଥାର ପ୍ରତିକ୍ରିୟା ସୃଷ୍ଟି କରୁଛି। ବାସ୍ତବରେ ସେ ବ୍ୟକ୍ତି ଜଣକ ପୁଣି ସ୍ପଷ୍ଟ କଲେ କି ଯଦି ରାଗି ଯାଉଛ ତା ମଧ୍ୟ ତମର ଅସୁସ୍ଥତାର ପ୍ରମାଣ ଦେଖାଉଛି। କାରଣ ଖାଲି ଜ୍ୱର ହେଲେ ଯେ ଆମେ ଅସୁସ୍ଥ ବୋଲି କହିବା ତା ନୁହେଁ। ହଁ, ଯେତେବେଳେ ଆମ ଦେହରେ ତାପମାତ୍ରା ବଢ଼ିଲା, ଶରୀରରେ ଜ୍ୱର ଅଛି ବୋଲି ଜାଣିଲେ, ତା ଅର୍ଥ କୌଣସି ବେମାରୀ ଅଛି ବୋଲି ସିମ୍ପଟମ୍ ଜଣାଗଲା। ସେମିତି ଯେତେବେଳେ ଆମ ମନରେ ବା ଭାବନାରେ ତାପମାତ୍ରା ବଢ଼ିଗଲା, ସେତେବେଳେ ମଧ୍ୟ ଆମେ କୌଣସି ପ୍ରକାରର ଅସୁସ୍ଥତାର ଶିକାର ଅଛି ବୋଲି ଜାଣିବା। ଜ୍ୱର ହେଉଛି ତ କ'ଣ କୁହାଯାଉଛି? ଟେମ୍ପରେଚର ଅଛି ତ କୁହାଯାଇଛି କି କୌଣସି ପ୍ରକାରର ଇନଫେକ୍ସନର ଆମେ ଶିକାର ହେଇଯାଇଛେ। ତେବେ ଯଦି ଆମର ମନ ତାତିଗଲା ବା ଆମେ ଯେଉଁ ଭାବନାରେ ପରସ୍ପର ସହିତ ସଂସ୍ପର୍ଶରେ ଆସୁଛେ, ଯଦି ଆମ ଭାବନାର ତାପମାତ୍ରା ବି ବଢ଼ିଗଲା, ଆମ ମନ ବା ଆମ ସ୍ଥିତି ତାତିଗଲା, ତେବେ ବି କୁହାଯିବ କୌଣସି ପ୍ରକାରର ଇନଫେକ୍ସନ୍ ଆମ ମନକୁ ବା ଆମ ଭାବକୁ ଗ୍ରାସ କରିଛି। ତେବେ ଆମର ମନ ଯଦି ସୁସ୍ଥ ରହେ, ଆଜି ଚିକିତ୍ସା ବିଜ୍ଞାନରେ କୁହାଯାଉଛି, ତେବେ ଶରୀର ବି ସୁସ୍ଥ ରହିପାରିବ। ଆଉ ମନକୁ ସୁସ୍ଥ ରଖିବାକୁ ହେଲେ ଆମ ଭାବନାର ସ୍ୱାସ୍ଥ୍ୟ ଦରକାର। ଆମକୁ କୁହାଯାଏ କି ଆମେ ସମସ୍ତେ ସାମାଜିକ ପ୍ରାଣୀ, ଆଉ ସମାଜରେ ପରସ୍ପର ଭିତରେ ଯେଉଁ ସମ୍ବନ୍ଧ ଅଛି, ସେ ସମ୍ବନ୍ଧଟା ଅତୁଟ ରହେ, ସମ୍ବନ୍ଧଟି ଦୃଢ଼ୀଭୂତ ରହେ ଆମ ଭାବନାର ଆଧାରରେ। ତେଣୁ ଯେତେବେଳେ ଆମ ଭାବନାରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ସମ୍ମାନ ଅଛି, ପରସ୍ପରକୁ ଭଲ ପାଇବାର ବୃତ୍ତି ଅଛି, ସେତେବେଳେ ଆମ ମାନସିକ ସ୍ଥିତି ସୁଦୃଢ଼ ରହେ, ଆମ ମନ ସୁସ୍ଥ ରହେ। ତେବେ ଯାଇକି ଆମ ମନ, ବୁଦ୍ଧି ବା ଆମ ଭାବନା ଯେତେବେଳେ ସୁସ୍ଥ ରହେ, ସୁଦୃଢ଼ ରହେ, ସେତେବେଳେ ସ୍ୱତଃ ଆମ ଶାରୀରିକ ସ୍ୱାସ୍ଥ୍ୟକୁ ଆମେ ପ୍ରାପ୍ତ କରିପାରନ୍ତି। ଆଉ ଆମ ଶରୀର, ମନ, ପରସ୍ପର ଭିତରେ ଭାବନା ଯେତେବେଳେ ସୁସ୍ଥ ରହେ, ଆମ ସମାଜ ସେତେବେଳେ ସୁଦୃଢ଼ ରହେ। ସାମାଜିକ ସ୍ୱାସ୍ଥ୍ୟର ପ୍ରାପ୍ତି ଆମେ ଅନୁଭବ କରନ୍ତି। ତେଣୁ ବାସ୍ତବରେ ଆମେ କେବଳ ସାମାଜିକ ପ୍ରାଣୀ ନୁହଁ, ଆମେ ଆଧ୍ୟାତ୍ମିକ ପ୍ରାଣୀ। ଆଉ ଆଧ୍ୟାତ୍ମିକତାର ଆଧାର ହେଲା ଆମ ଭାବନା। ଆମ ଭାବନାରେ ଯେତେବେଳେ ଆମ ମୂଲ୍ୟବୋଧତା ଅଛି, ଆମ ଭାବନା ସୁସ୍ଥ ଅଛି, ଶ୍ରେଷ୍ଠ ଅଛି, ସେତେବେଳେ ଆମେ ସୁସ୍ଥ ଅଛେ, ଆମ ଆଧ୍ୟାତ୍ମିକ ଭାବ ଜାଗ୍ରତ ଅଛି। ଆମେ ପ୍ରତ୍ୟେକ ଆମ ଆଧ୍ୟାତ୍ମିକତାର ଜାଗୃତିକୁ ଚିହ୍ନି ପାରିବା। ଓମ୍ ଶାନ୍ତି।